ବିଜୁ ଜନତା ଦଳ ଆପଣଙ୍କୁ ବହିଷ୍କାର କରିଦେଲା। ବୋଧହୁଏ ଆପଣ ମାନସିକ ଭାବରେ ବିଜୁ ଜନତା ଦଳରୁ ନିଜକୁ ଦୂରେଇ ପାରିନାହାନ୍ତି। ଏବେ ବି ଆପଣଙ୍କ ଘରେ ନବୀନ ବାବୁଙ୍କ ଫଟୋ, ଶଙ୍ଖ ଚିହ୍ନ ସବୁକିଛି ରହିଛି। ଆପଣଙ୍କ ସୁପୁତ୍ର ସୌଭିକ ବାବୁଙ୍କୁ ମଧ୍ୟ ଦଳ ନିଲମ୍ବନ କରିଛି। ତା ସତ୍ତ୍ୱେ ଆପଣ ନବୀନ ବାବୁଙ୍କୁ ଭଲ ପାଇବା, ବିଜୁ ଜନତା ଦଳକୁ ଭଲ ପାଇବା ଏପର୍ଯ୍ୟନ୍ତ ଛାଡ଼ି ପାରୁନାହାନ୍ତି ବୋଧେ।
ଯେଉଁ ନବୀନ ବାବୁଙ୍କ ପ୍ରତି ଯେଉଁ କହୁଛନ୍ତି କିଛି ଭିତରେ ଦୁର୍ବଳତା ଅଛି, ଯେ ସେ କଥା ଆଜି ଆପଣଙ୍କୁ ସ୍ପଷ୍ଟ କରୁଛି। ସେ କିଛି ଏଇଟା ଭଲ ଭାବରେ ଜାଣିଛି। କୌଣସିଥିରେ ଇଏ ଭଗବାନଙ୍କର ଆଶୀର୍ବାଦ, ସେ ପଶନ୍ତି ନାହିଁ। ଏତେ ଦିନ ଶାସନ ଭାର ରହିଲେ, ବିଶ୍ୱାସରେ ଚାଲିଛି। ଦୁଇଟା IAS brain ବିଶ୍ୱାସରେ କାମ କରି କରୁଥିଲେ। ଏଇଟା ଆଉ ସତ୍ୟ, ଅନ୍ୟ କିଛି ନା।
ମେ 29ରେ କ'ଣ ହେଇଥିଲା? କାହିଁକି ଏକଥା କୁହାଗଲା ଯେ ପ୍ୟାରୀ ବାବୁ କନସ୍ପିରେସି କରୁଥିଲେ, ନବୀନ ବାବୁଙ୍କୁ ହଟେଇକି ନିଜେ ମୁଖ୍ୟମନ୍ତ୍ରୀ ହେବେ?
ମୋର ସେଠି
ଯୋଉଥିପାଇଁ କି ଆପଣଙ୍କୁ ମଧ୍ୟ ଦଳ କାର୍ଯ୍ୟାନୁଷ୍ଠାନ ନେଇଥିଲା ଆପଣଙ୍କ ବିରୋଧରେ।
ମୋର ସେଠି ବହୁତ ଦୁଃଖ ଅଛି, ଭାରି ଦୁଃଖ ଅଛି।
ପ୍ୟାରୀ ବାବୁ କରୁଥିଲେ କି କନସ୍ପିରେସି?
ପ୍ୟାରୀ ଏ କନସ୍ପିରେସି ଥିଲା। ଆପଣଙ୍କୁ କହିଦେଉଛି, ଦୁଇ ଜଣ ପୂର୍ବତନ ମନ୍ତ୍ରୀ
ଖୁଲାସା
କେବଳ ପ୍ରଭାତ ବିଶ୍ୱାଳ ଏ କାର୍ଯ୍ୟକ୍ରମ କରୁଛି, ସହି ନପାରି ଏ ପ୍ରକାର ଏକ ମୁଣ୍ଡରେ ଚିନ୍ତାଧାରା
ତାଙ୍କ ନାଁ ଖୁଲାସା କରନ୍ତୁ ଆଉ ଥରେ।
ଆପଣ ଏ ସମ୍ପର୍କରେ ଥରେ ବିମଳ ଭଞ୍ଜଦେଓ ଆପଣଙ୍କର ଖୋଲା ଫର୍ଦର ଅଛନ୍ତି।
ନାଇଁ, ମୁଁ ପ୍ରଭାତ ବିଶ୍ୱାଳଙ୍କ ଠାରୁ ଜାଣିବି ଯେ କି
ପ୍ରତ୍ୟେକ ବିଧାନସଭାରେ ବୁଧବାର ଦେଖି ଗୋଟେ ସବୁ MLA ମାନେ ବସନ୍ତି 111 ଶହୀଦନଗରରେ। ସେ ଖାଦ୍ୟଟା ଗୋଟେ ଛୋଟ ହୋଟେଲ ଖାଇବାକୁ ଆସେ। ସେ ଖାଦ୍ୟଟା ଗୋଟେ ଛୋଟ ହୋଟେଲରୁ ଇଲିଶି ଏବଂ ବିଶେଷ କରି ଦେଶୀ ଚିକେନ୍ ଆସେ, MLA ମାନେ ଖାଆନ୍ତି।
ସେଦିନ ବି ସେଇଆ ହଉଥିଲା।
ବିଧାନସଭାରେ କ'ଣ କୁହାଯିବ, କିଏ କ'ଣ କହିବ, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ନେତୃତ୍ୱରେ ଚାଲେ। ପ୍ରତ୍ୟେକ ବିଧାନସଭାର ପୂର୍ବ ବୁଧବାର ଡକାଯାଏ ସମସ୍ତଙ୍କୁ। ସେ ଖାଦ୍ୟଟା କିନ୍ତୁ ଜଣେ ଦିଏ, ନିଜେ ଜଣାପଡ଼େନି। ତାକୁ ମଧ୍ୟ ଏଇ ପୂର୍ବତନ ମନ୍ତ୍ରୀ ସହି ନପାରି ଖୋଲା ଫର୍ଦ୍ଦରେ ବାହାର କଲେ। ଗୋଟେ ତାରକା ହୋଟେଲରୁ ଆସୁଛି ଜଣେ ବିଧାୟକ, ତାର ଦାୟିତ୍ୱ ନେଇ ଏସବୁ କଥା କରୁଛନ୍ତି। ଲେଟ୍ ସାଂସଦ ପ୍ୟାରୀମୋହନ ଲେଟ୍ ସାଂସଦ ପ୍ୟାରୀମୋହନ ମାତ୍ର ଦେଖି, ପ୍ରଭାତ, ଏସବୁ କଥା କ'ଣ?
ଆପଣଙ୍କୁ ଟାର୍ଗେଟ କରାଯାଇଥିଲା।
ଆଉ ସେ ଖାଇବା ଫାଇବା ବନ୍ଦ, ଆଉ କିଛି ହେବନି। ସିଧା ମନ ଦୁଃଖ ହେଲା, ଆସି ଦେଖା କଲି। ସାର୍, ଏ କଥା କେବେ ହେବନି, କିଏ କରିଛି ତାକୁ ମୁଁ ଆପଣଙ୍କୁ ଧରେଇଦେବି। ତେଣୁ ଆସି ସିଧା ବିମଳ ଭଞ୍ଜଦେବଙ୍କ ପାଖରେ ପହଞ୍ଚିଲି। ଖୋଲା ଫର୍ଦ୍ଦ, ଆପଣ ଏମିତି କଥା କାହିଁ ବାହାର କରିଥିଲେ? ଚାଲନ୍ତୁ କେଉଁ ତାରକା ହୋଟେଲ ଦେଖିବେ। ଗୋଟେ ଛୋଟିଆ ହୋଟେଲ, ସେ ଭଉଣୀ ସେ ଭେଣେଇ ଲେକ୍ଚର ଥିଲେ, ସେ ତାଙ୍କର ଏଠି ବୁଝି ଦେଇଥିଲେ ଗୋଟେ ଭଡ଼ା ଘର। ସେଥିରେ ସେ ଗୋଟେ AC ରେଷ୍ଟୁରାଣ୍ଟଟେ କରିଥିଲେ, ସେଠୁ ଖାଇବାକୁ ଯାଏ। ତାରକା ହୋଟେଲରୁ ଦେଉଛି। ସେ କଥା ପ୍ରମାଣିତ ହେଲା ଏବଂ ବିମଳ ଭଞ୍ଜଦେବ ଯାଇ ସାର୍ଙ୍କୁ, ଲେଟ୍ ପ୍ୟାରୀମୋହନ ମାତ୍ର ଗୋଡ଼ ତଳେ ପଡ଼ି ଯେ କ୍ଷମା ମାଗିଥିଲେ ଏବଂ ସେ କଥାକୁ ମଧ୍ୟ ମେ 29ରେ କହିଥିଲେ।
କ୍ଷମା ଏ ଅପପ୍ରଚାର କିଏ କରିଥିଲା? କାହା ପ୍ରରୋଚନାରେ ଲେଖିଥିଲେ ସେ ତାରକା ହୋଟେଲ କଥା?
ଏ ସବୁ କଥା ଜାଣିଛନ୍ତି। ସେ କଥା ମେ 29 ଦିନ ଯେତେବେଳେ କୁହାଗଲା, ଯେଉଁ ବନ୍ଧୁ 19/4/2012ରେ ଚୌଦ୍ୱାର କଲେଜକୁ ଗୋଟିଏ କାର୍ଯ୍ୟକ୍ରମ ପାଇଁ ଯିବାବେଳେ ମଙ୍ଗୁଳି ଛକରୁ ଗାଡ଼ି ବୁଲେଇ ଆସି 19/4/12, ମେ 29 ହେଇନି, ଯେଉଁ ବନ୍ଧୁ ଏଭଳି ଭାବରେ ପୂର୍ବତନ ମନ୍ତ୍ରୀ କରୁଥିଲେ, ସେ ମନ୍ତ୍ରୀଙ୍କର ଏ ଖୋଲା ଫର୍ଦ୍ଦର କାର୍ଯ୍ୟକ୍ରମ ଥିଲା।
ନାଇଁ, ଆଜି ଏବେ କୁହନ୍ତୁ ଆପଣ ପ୍ଲିଜ।
ଏକଥା ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର।
କିଏ ସେ ମନ୍ତ୍ରୀ? କିଏ ଖୋଲା ଫର୍ଦ୍ଦରେ ବାହାର କରିକି ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରିଥିଲେ?
ଆପଣ ଏତେ ଏତେ ନାଁ କହିଲି, ତେଣୁ ଆପଣଙ୍କ ଦାୟିତ୍ୱ ରହିଲା, ଆପଣ ତାକୁ ବାହାର କରନ୍ତୁ ଏବଂ ବାହାର ଏସବୁ
ଆପଣଙ୍କ ମନ ଏବେ ସବୁ ଯେତେବେଳେ ସଫା ହେଇଯାଇଛି, ଦଳ ଆପଣଙ୍କୁ ବହିଷ୍କାର କରିଦେଲାଣି, ଆପଣଙ୍କ ପୁଅକୁ ନିଲମ୍ବନ କରିଛି, ତାପରେ ବି ଆପଣ ତ ନିର୍ଭୀକ ଲୋକ, ଆପଣ କାହିଁକି ନା ଖୁଲାସା କରିବା ପାଇଁ ପଛଘୁଞ୍ଚା ଦଉଛନ୍ତି?
ନା, ଖୁଲାସା କରିଛି, ବହୁତ ଥର କରିସାରିଲେଣି।
ଏବେ କରନ୍ତୁ ଆପଣ, ଅର୍ଗସ୍ ପ୍ଲାଟଫର୍ମରେ ଆପଣ କରନ୍ତୁ। ଆଜି ସେ ଚେହେରା ସାମ୍ନାକୁ ଆସିବା ଦରକାର।
ଆସିଛି, ଆପଣ ଆଉ ତାକୁ ବେଶୀ ଆଲୋଚନା କରନ୍ତୁନି, ଖାଲି ଏଇ କଥା କହୁଛି ଯାହା ସବୁ
ନା, ଆଲୋଚନା ହବା ଜରୁରୀ, କାରଣ ପ୍ରଭାତ ବିଶ୍ୱାଳ, ଆପଣ ନିଜେ କହୁଛନ୍ତି ଯେ ଆପଣଙ୍କୁ ଆପଣଙ୍କ ଚରିତ୍ର ସଂହାର କରାଯାଉଛି ଚାରିଆଡ଼େ ବୁଲିକିରି ନେତା କର୍ମୀମାନେ, ତ ସେମାନଙ୍କର ମୁଖା ଖୋଲନ୍ତୁ ନା ଆପଣ।
ସେମାନଙ୍କୁ ପ୍ରଭୁ ଦଣ୍ଡ ଦେଇଛନ୍ତି, ସେମାନଙ୍କୁ ପ୍ରଭୁ ଦଣ୍ଡ ଦେଇଛନ୍ତି। ଏବଂ ଏ ଦଳର ଯିଏ ନିଷ୍ଠାପର କାର୍ଯ୍ୟକ୍ରମ କରେ ନିସ୍ୱାର୍ଥପର ଭାବରେ, ସଚୋଟତାର ସହିତ, ଇଏ କହିପାରିବେନି। ଯେଉଁମାନେ ଅଛନ୍ତି କାମ କରିଛନ୍ତି, ମନା ନାହିଁ, କିନ୍ତୁ ଏସବୁ କାର୍ଯ୍ୟକ୍ରମ ସେ ରାତି ଅନିଦ୍ରା ହେଇନାହାନ୍ତି। ଏତେ ରାତି ଅନିଦ୍ରା ହେଇ କାର୍ଯ୍ୟକ୍ରମ, ଏସବୁ କାଗଜରୁ ଆପଣ ଜାଣିପାରୁଥିବେ। ଗୋଟିଏ ଏଇଟା ଗୋଟିଏ 2009ର ଏ କାଗଜ ସବୁ 2009ର କାଗଜ। ଏଇଥିରୁ ଆପଣ ଅନୁଭବ କରୁଥିବେ କେତେ କାଗଜପତ୍ର ଥିବ, କେତେ ନଥି ଥିବ। ଏ 2009ର ସବୁ MLA ମନ୍ତ୍ରୀଙ୍କର ସର୍ଭେ ରିପୋର୍ଟ ଏବଂ ଏଭ୍ରିଥିଙ୍ଗ ସବୁ ସର୍ଭେ ସମରି ମଧ୍ୟ। ତେଣୁ ସହି ନପାରି ଏସବୁ କାର୍ଯ୍ୟକ୍ରମ କରି ଗୋଟେ ଜଣେ ମୃତ୍ୟୁବରଣ କଲେଣି।
ତାଙ୍କର ମରିବା ଦିନ, ସତ୍ୟନଗର ମଶାଣି ଦିନ ମୁଁ ମୁଣ୍ଡ ଛୁଇଁ ଭାରି ଦୁଃଖ କରିକି ଆସିଥିଲି, କାହିଁକି ପ୍ରଭୁ ଆପଣଙ୍କୁ ଦଣ୍ଡ ଦେଲେ, ଆପଣ କ'ଣ ଜାଣିଛି? ତେଣୁ ଆଜି ଚାଲିଛି ଏ କଥା ଚାଲିଛି। ମୁଁ କ'ଣ ଯେହେତୁ ଦଳ ପ୍ରତି ଏତେ ରାତି ଏତେ କାର୍ଯ୍ୟକ୍ରମ କରିଛୁ, 26ଟା ଜାଗା ଯାଇ ଦଳକୁ ଜିତେଇବାରେ ପ୍ରମୁଖ ଭୂମିକା ଯାଇ କେଉଁଠି ପାଇଖାନା ନେଇଯିବୁ, ଗ୍ୟାସ୍ ନେଇକି ରୋଷେଇ କରି ଦଳ ପାଇଁ କାମ କରୁଛୁ।
ଠିକ୍ ଅଛି।
ଏକ୍ଜାମ୍ପଲ୍ ଲକ୍ଷ୍ମୀପୁର ୱାଇ ଇଲେକ୍ସନ୍, ପୁରା 13 ଜଣିଆ ଟିମ୍ ଯାଇ ପାଇଖାନା କରି ତଲେଇ ଚଟେଇ ଯେଉଁ ଘୁରେଇ ସେଠି ଟ୍ୟୁବୱେଲ୍ ପାଖରେ ରାତିରେ ରହି ସେ ଲକ୍ଷ୍ମୀପୁର ଭଳି ଜାଗାରେ ପଞ୍ଚାୟତରେ କେତେ କର୍ତ୍ତବ୍ୟ କରିଛୁ, 26ଟା ଜାଗା ଜିତେଇଛୁ ମ୍ୟୁନିସିପାଲିଟି। ତେଣୁ
ଗୋଟେ କଥା ଶ୍ରୀଯୁକ୍ତ ବିଶ୍ୱାଳ କୁହନ୍ତୁ, ଏତେ ସବୁ କର୍ତ୍ତବ୍ୟ, ଏତେ ବଳିଦାନ, ସମ୍ପତ୍ତି, ଘର ବାଡ଼ି ସବୁ ବିକିଦେଲେ।
ଏତେ କଲା ପରେ ଦଳ ଅତ୍ୟାଚାର ଛଡ଼ା କୋଉ ପଦପଦବୀ ନା କୌଣସି କଥା, କେବଳ ଚୁଗୁଲି ଶୁଣି ଦୂରେଇକି ରଖିବା ଥିଲା କାର୍ଯ୍ୟକ୍ରମ।
ନାଇଁ, ଶୁଣନ୍ତୁ,
ସେଥିରେ ମେ 29 ପରଠାରୁ ବହୁ କଷ୍ଟ ପାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।